ଆଡ଼ପ ମନ୍ଦିରରେ ଆଡ଼ପ ଦର୍ଶନ ଇଏର ଗୋଟେ ସ୍ୱତନ୍ତ୍ର ଥାଏ ଏବଂ ଏହାକୁ ନେଇକି ତ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ଭାବରେ ଯେଉଁ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ସିନିୟର ସିଟିଜେନ୍ ହୁଅନ୍ତୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେମାନଙ୍କୁ ଘରୁ ଅଣାଯାଉଛି ଏବଂ ଅଣାଯାଇକି ଏଠି ଦର୍ଶନ ବ୍ୟବସ୍ଥା କରାଯାଉଛି। ସିଧାସଳଖ ସ୍ଥାନୀୟ କିଛି ବାସିନ୍ଦା ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ତ ଯେଉଁ ପୁରୀ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି, ଆପଣମାନଙ୍କୁ ଘରୁ ଅଣାଯାଉଛି ଦର୍ଶନ ପାଇଁ?
ଘରୁ ଅଣାଯାଉଛି, ଘରୁ ଅଣାଯାଉଛି। ଆମର ବଡ଼ଶଙ୍ଖରେ ଘର, ଆମକୁ ପୁରା ସୁରକ୍ଷିତରେ ଆଣିକି ପହଞ୍ଚେଇଛନ୍ତି।
ଆପଣ ଘରୁ ଆସିଲେ?
ହଁ। ବ୍ୟବସ୍ଥା ଆମକୁ ବସେଇଲେ, ଲୋକ ଧରିକିରି ଆମକୁ ନେଇକିରି ଆସୁଛନ୍ତି। ତାଙ୍କ ଡିପାର୍ଟମେଣ୍ଟର ଲୋକ ଧରିକିରି ଆଣୁଛନ୍ତି। ଭାରି ସୁବିଧାରେ ଆମେ ଯାହା ହଉ ଆଜି ଦର୍ଶନ।
ତ ଆପଣ ମଧ୍ୟ ଗୋଟେ ସିନିୟର ସିଟିଜେନ୍ ହିସାବରେ ଯେଉଁ ଦର୍ଶନ କରିବା ଗୋଟେ ଭୟଭୀତ ହେଉଥିଲେ ଯେ ଏତେ ଭିଡ଼ ଭିତରେ କେମିତି ଦର୍ଶନ କରିବେ, ତ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ବଢ଼ିଆ, ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ ଏଇଟା, ଏ ବ୍ୟବସ୍ଥାଟା। ତା ନହେଲେ ଆମ ଘର ଏଠି ହେଇକିରି ମଧ୍ୟ ଆମେ ଦର୍ଶନ କରିପାରୁନା ଆଜି ହେଲା। ତେଣୁ ଯାଉଛୁ, ଯିବା, ଠିକ୍ ଭଲ ଅଛି।
କେମିତି ଏମାନଙ୍କୁ କେମିତି ଆପଣମାନେ ଖୋଜୁଛନ୍ତି ସିନିୟର ସିଟିଜେନ୍?
ପ୍ରଥମେ ତ ସାର୍, ମୁଁ ଏସ୍ପି ସାର୍ଙ୍କୁ ଆଉ ପୁରୀ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି, ଯେଉଁମାନେ ପୁରୀରେ ରହିକି ବି ତାଙ୍କର ଇଚ୍ଛା ଅଛି ଦର୍ଶନ କରିବାକୁ, କିନ୍ତୁ ଏ ଗହଳିକି ଦେଖିକି ଆସିପାରୁନଥିଲେ। ଏସ୍ପି ସାର୍ ଯୋଡ଼େ ଭ୍ୟାନ୍ ଆମ ପାଇଁକା ବ୍ୟବସ୍ଥା କରିଛନ୍ତି, ଯେଉଁଠି ଆମେ ତାଙ୍କ ଘର ଠିକି ଯାଇ ସେମାନଙ୍କୁ ଆଣି ଏଠି ଦର୍ଶନ କରିକି ପୁଣି ତାଙ୍କ ଘରେ ନେଇକି ଛାଡ଼ୁଛୁ।
ନିଶ୍ଚିତ ଆଜି କେତେ ସଂଖ୍ୟାରେ ଆସିଲେଣି ଏ ଯେଉଁ ସିନିୟର ସିଟିଜେନ୍ ଦର୍ଶନ ପାଇଁ?
ବର୍ତ୍ତମାନ ଏଇଲେ ଷ୍ଟାର୍ଟିଂ ହେଲା, ଏଇଟା ଆଗକୁ ରାତି 10ଟା ପର୍ଯ୍ୟନ୍ତ ଅଛି, ପୁଣି ଚାଲିବ, ପରେ ପରେ ଚାଲିବ।
ନିଶ୍ଚିତ ଆଲୋଚନା କରୁଥିଲେ ଯେଉଁ ପୁରୀ ପୋଲିସ ପକ୍ଷରୁ ଯୁବଶକ୍ତି ଗୋଟେ ୟୁନିଟ୍ ଗଠନ କରାଯାଇଛି, ସେ ଯୁବଶକ୍ତିର ସ୍ୱେଚ୍ଛାସେବୀମାନେ ଘର ଘର ବୁଲିବେ ଏବଂ ସେମାନେ ଯେଉଁମାନେ ସେ ସାହିର ସିନିୟର ସିଟିଜେନସିପ୍ ଥିବେ, ସେମାନଙ୍କୁ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ଆଣିବେ, ଆଡ଼ପ ମଣ୍ଡପ ଦର୍ଶନ କରିକି ପୁଣି ଥରେ ସେମାନଙ୍କୁ ତାଙ୍କ ଘରେ ଛାଡ଼ିବେ। ତ ନିହାତି ଏଇ ଯେଉଁ ବ୍ୟବସ୍ଥାକୁ ନେଇକି ସମସ୍ତେ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି।